Hi friends, welcome to our channel. ତେବେ ଲାଷ୍ଟ କ୍ଲାସ୍ରେ ଆମେ ପ୍ରି ହିଷ୍ଟ୍ରି ବିଷୟରେ ଜାଣିଥିଲେ ଆଉ ପାଲିଓଲିଥିକ୍ କମ୍ପ୍ଲିଟ୍ କରିଥିଲେ, ଠିକ୍ ଅଛି। ତେବେ ଆଜି ଆମେ ପଢ଼ିବା ମେଜୋଲିଥିକ୍। ହେଲା, ମେଜୋଲିଥିକ୍ ଯାହାକି ଆମେ ଜାଣିଛୁ ପ୍ରି ହିଷ୍ଟ୍ରିକୁ କେତେ ଭାଗରେ ବିଭକ୍ତ କରାଯାଇଛି ଆକର୍ଡ଼ିଂ ଟୁ ଟୁଲ୍ସ। ତ ସେ ଭିତରୁ ମେଜୋଲିଥିକ୍ ଗୋଟେ ପିରିୟଡ଼। ତେବେ ଦେଖ, ମେଜୋଲିଥିକ୍ ଏଜ୍ରେ ଯେଉଁ ଲୋକ ଥିଲେ, ହେଲା, ମେଜୋଲିଥିକ୍ ଏଜ୍ରେ ଯେଉଁ ଲୋକମାନେ ଥିଲେ, ସେମାନେ ଏବେ ବି ଘୁରି ବୁଲୁଥିଲେ। ଅର୍ଥାତ୍ ଦେଖ, ପାଲିଓଲିଥିକ୍ ଏଜ୍ରେ ବି ଲୋକମାନେ କ'ଣ ଏଣେ ତେଣେ ଘୁରି ବୁଲୁଥିଲେ, ହେଲା, ଷ୍ଟେବୁଲ୍ ହେଇନଥିଲେ, ଗୋଟେ ଜାଗାରେ ରହୁନଥିଲେ। କିନ୍ତୁ ସେମ୍ କ'ଣ ମେସୋଲିଥିକ୍ ଏଜ୍ରେ ମଧ୍ୟ ସେମାନେ ଏବେ ବି ଘୁରି ବୁଲୁଥିଲେ। ଆଉ କ'ଣ ଥିଲେ ନା ସେମାନେ ହଣ୍ଟର ଗ୍ୟାଦରର ଥିଲେ। ଯେମିତି ପାଲିଓଲିଥିକ୍ରେ ବି ମଧ୍ୟ ହଣ୍ଟର ଗ୍ୟାଦରର ଥିଲେ, ମେଜୋଲିଥିକ୍ରେ ବି ହଣ୍ଟର ଗ୍ୟାଦରର ଥିଲେ। ଏଠାରେ କିଛି ମାତ୍ରାରେ ଡୋମେଷ୍ଟିକେସନ୍ ଦେଖିବାକୁ ମିଳେ, ହେଲା, କାହାର ନା ଏନିମଲ୍ସ ମାନଙ୍କର। ମେସୋଲିଥିକ୍ ଏଜ୍ରେ ଏନିମଲ୍ସ ମାନଙ୍କର କିଛି ମାତ୍ରାରେ ଡୋମେଷ୍ଟିକେସନ୍ ଦେଖିବାକୁ ମିଳେ, ହେଲା। ଆଉ କ'ଣ ନା ଏଠାରେ ଯେଉଁ ଟୁଲ୍ସ ଗୁଡ଼ିକ ଥିଲା, ସେମାନେ ଭଲ ଭାବରେ ୟୁଜ୍ କରିବାକୁ ଲାଗିଲେ। ମେସୋଲିଥିକ୍ ଏଜ୍ରେ ଟୁଲ୍ସ ଗୁଡ଼ିକୁ ଭଲ ଭାବରେ ସେମାନେ ୟୁଜ୍ କରିବାକୁ ଲାଗିଲେ। ହ୍ୟୁମାନ୍ କଲୋନାଇଜେସନ୍ ହେଲା, ହ୍ୟୁମାନ୍ କଲୋନାଇଜେସନ୍ ହେଲା, ଅର୍ଥାତ୍ ହ୍ୟୁମାନ୍ ମାନେ ଏକାଠି ହେବାକୁ ଲାଗିଲେ, ଏକାଠି ରହିବାକୁ ଲାଗିଲେ ଧୀରେ ଧୀରେ। ତେବେ କ'ଣ ନା ପାଲିଓଲିଥିକ୍ରେ ସେମାନେ ଗଙ୍ଗା ପ୍ଲେନ୍ସ ପାଖକୁ ଯାଇନଥିଲେ। କାହିଁକି? ସେମାନେ କୃଷି ବିଷୟରେ କିଛି ଜାଣିନଥିଲେ, ଡୋମେଷ୍ଟିକେସନ୍ ବିଷୟରେ କିଛି ଜାଣିନଥିଲେ, ଯାହାଫଳରେ ସେମାନେ ଗଙ୍ଗା ପ୍ଲେନ୍ସ ପାଖକୁ ଯାଇନଥିଲେ ବା ଆଲୁଭିଆଲ ପ୍ଲେନ୍ସ ଗୁଡ଼ିକ ଯେଉଁ ରହିଛି, ସେଠିକି ସେମାନେ ଯାଇନଥିଲେ। କିନ୍ତୁ ଏଠି କ'ଣ ହେବ ନା ଏବେ ସେମାନେ ଧୀରେ ଧୀରେ ମେସୋଲିଥିକ୍ରେ କ'ଣ କରିବେ ନା ଆମର ଗଙ୍ଗା ପ୍ଲେନ୍ସ ଆଡ଼କୁ ଯିବେ, ହେଲା। ସେଠାରେ ଯାଇ ରହିବେ ମାନେ କ'ଣ କରିବେ ନା ନିଶ୍ଚିତ ଭାବରେ ଏନିମଲ୍ ଡୋମେଷ୍ଟିକେସନ୍ ଦେଖିବାକୁ ମିଳିବ। ଯଦି ସେମାନେ ଗଙ୍ଗା ନଦୀ କୂଳ କି ସେ ପାଖାପାଖିରେ ରହିବେ, ତାହେଲେ କ'ଣ ହେବ? ସେଠାରେ ଘାସ ଏକା କି ଗଛପତ୍ର ସବୁ ମାନେ ଭଲ ଭାବେ ହେଇଥାଏ, ହେଲା। ତ ସେଠାରେ ସେମାନେ କ'ଣ କରିବେ? ନିଶ୍ଚିତ ଭାବରେ ଏନିମଲ୍ ଡୋମେଷ୍ଟିକେସନ୍ କରିବେ, ଏନିମଲ୍ ମାନଙ୍କୁ ପାଳିବେ, ହେଲା, ବୁଝିପାରିଲ? ତେଣୁ ମେସୋଲିଥିକ୍ ଏଜ୍ରେ କ'ଣ ହେଇଥିଲା ନା ଆମର ଏନିମଲ୍ ଡୋମେଷ୍ଟିକେସନ୍ ପ୍ରଥମେ ଷ୍ଟାର୍ଟ ହେଇଯାଇଥିଲା। ତେବେ ଆମେ ଆଉ ଟିକେ ଅଧିକା ଜାଣିବା ଏବେ ମେସୋଲିଥିକ୍ ଏଜ୍ ବିଷୟରେ, ହେଲା। ମେସୋଲିଥିକ୍ ବା ମେସୋଲିଥିକ୍ ଏଜ୍ ବିଷୟରେ ଆମେ ବର୍ତ୍ତମାନ ଆଉ କିଛି ଏକ୍ସଟ୍ରା ଜାଣିବା। ଦେଖ, ମେନ୍ ମେନ୍ ପଏଣ୍ଟ ଗୁଡ଼ିକ ମନେ ରଖ, ଯେଉଁଟାକି ଏକ୍ଜାମ୍ରେ ନିଶ୍ଚିତ ଭାବରେ ଆସିବ। ମେଜୋଲିଥିକ୍ରେ କ'ଣ ହେଇଥିଲା ନା କ୍ଲାଇମେଟ୍ ଚେଞ୍ଜ ହେଇଥିଲା, ହେଲା। ପାଲିଓଲିଥିକ୍ରେ କ'ଣ ଥିଲା? ଚାରିଆଡ଼େ ଆଇସ୍ ଥିଲା, ତ ତାକୁ ଆମେ ଆଇସ୍ ଏଜ୍ କହୁଥିଲେ। କାହାକୁ? ପାଲିଓଲିଥିକ୍କୁ। କିନ୍ତୁ ମେସୋଲିଥିକ୍ରେ କ'ଣ ହେଲା ନା କ୍ଲାଇମେଟ୍ କମ୍ପେୟାର ଟୁ ଆମର ପାଲିଓଲିଥିକ୍ ଏଜ୍ କମ୍ପାରେଟିଭଲି, ହେଲା, କମ୍ପାରେଟିଭଲି କ'ଣ ଥିଲା? ୱାର୍ମ ଥିଲା, ବୁଝିପାରିଲ? ଆଉ କ'ଣ ଡ୍ରାଏ ଥିଲା, ହେଲା। ମାନେ ସେଥିପାଇଁ କ'ଣ ହେଲା, ଯେତେବେଳେ ଚାରିଆଡ଼େ ଆଇସ୍ ଥିଲା, କିନ୍ତୁ ଯେତେବେଳେ ୱାର୍ମ ଆଉ ଡ୍ରାଏ ହେବ କ୍ଲାଇମେଟ୍, ନିଶ୍ଚିତ ଭାବରେ ଚେଞ୍ଜେସ୍ ଆସିବ କିଛି। ଆଉ ଯାହାଫଳରେ କ'ଣ ହେଲା ନା ହ୍ୟୁମାନ୍ ମାନେ କ'ଣ କଲେ ନା ନ୍ୟୁ ଏରିଆକୁ ଯିବାକୁ ସେମାନେ ଲାଗିଲେ, ହେଲା। ନୂଆ ନୂଆ ଏରିଆକୁ ଯିବାକୁ ଲାଗିଲେ। ଯେଉଁ ଏରିଆରେ ଦେଖିଲେ ଟିକେ ଭଲ ଲାଗିଲା ସେମାନଙ୍କୁ, ସେ ଏରିଆକୁ ଯିବାକୁ ଲାଗିଲେ। କାହିଁକିନା ପ୍ରଥମେ ପାଲିଓଲିଥିକ୍ରେ କ'ଣ ହେଉଥିଲା? ଚାରିଆଡ଼େ ଆଇସ୍ରେ ହିଁ ବିଚ୍ଛିନ୍ନ ହେଇକି ଥିଲା, ହେଲା। ଆଇସ୍ ଚାରିଆଡ଼େ ପରିପୂର୍ଣ୍ଣ ହେଇକି ଥିଲା ଆଇସ୍ରେ, ତ ସେଥିପାଇଁ ସେମାନେ କୁଆଡ଼େ ଯାଉନଥିଲେ। କିନ୍ତୁ ବର୍ତ୍ତମାନ ଦେଖିଲେ ସେମାନେ ମାନେ କ'ଣ ନୋଟିସ୍ କରିପାରିଲେ ଯେ ଏଇ ପ୍ଲେସ୍ଟା ଆମ ପାଇଁ ରହିବା ପାଇଁ ଭଲ କି ଏଇ ପ୍ଲେସ୍ରେ ଭଲ ଆମେ ହଣ୍ଟିଂ କରିପାରିବା। ତ ସେଥିପାଇଁ ସେମାନେ ନୂଆ ନୂଆ ପ୍ଲେସ୍କୁ ଯିବାକୁ ଲାଗିଲେ। ତାପରେ କ'ଣ ନା ଏଠି ଛୋଟ ଛୋଟ, ହେଲା, ଛୋଟ ଛୋଟ ଆଉ କ'ଣ sharp pointed tools, sharp and pointed tools ଗୁଡ଼ିକ ୟୁଜ୍ ହେବାକୁ ଲାଗିଲା, ହେଲା। ଅସ୍ତ୍ରଶସ୍ତ୍ର ଗୁଡ଼ିକ ଅଧିକ ସାର୍ପ ଥିଲା ଆଉ ପଏଣ୍ଟେଡ଼ ଥିଲା। ତେଣୁ ଏଗୁଡ଼ିକୁ କ'ଣ କୁହାଯାଏ? ଆମର ମାଇକ୍ରୋଲିଥିକ୍ କୁହାହେଉଥିଲା। ଯେଉଁ ଅସ୍ତ୍ରଶସ୍ତ୍ର ସେମାନେ ୟୁଜ୍ କରୁଥିଲେ ବା ଟୁଲ୍ସ ୟୁଜ୍ କରୁଥିଲେ ମେଜୋଲିଥିକ୍ ଏଜ୍ର ପିପୁଲ୍ ମାନେ, ସେଗୁଡ଼ିକୁ କ'ଣ କୁହାଯାଏ ନା ଆମର ମାଇକ୍ରୋଲିଥିକ୍ସ କୁହାହେଉଥିଲା, ହେଲା। ଆଉ ପିପୁଲ୍ ମାନେ କ'ଣ କରୁଥିଲେ ନା ଏବେ ବି ସେଇ ହଣ୍ଟର ଗ୍ୟାଦରର ଥିଲେ, ଅର୍ଥାତ୍ ପାଲିଓଲିଥିକ୍ ଭଳିଆ ଏଠି ମଧ୍ୟ ସେମାନେ ଶିକାର କରୁଥିଲେ। ତାପରେ କ'ଣ ହେଲା ନା ସେମାନେ ଯେତେବେଳେ ମେସୋଲିଥିକ୍ର ଲେଟର ଷ୍ଟେଜ୍ରେ କ'ଣ ହେଲା ନା ସେମାନେ ଡୋମେଷ୍ଟିକେଟେଡ଼ ଏନିମଲ୍ ମାନଙ୍କୁ ଡୋମେଷ୍ଟିକେଟ୍ କରିବାକୁ ଲାଗିଲେ, ବୁଝିପାରିଲ? ପ୍ରଥମେ ପ୍ରଥମେ ସେମାନେ ହଣ୍ଟିଂ, ଫିସିଂ ଆଉ ଫୁଡ଼୍ ଗ୍ୟାଦରିଂ କରୁଥିଲେ। ତାପରେ ପରବର୍ତ୍ତୀ ଅବସ୍ଥାରେ କ'ଣ କଲେ ନା ସେମାନେ ଏନିମଲ୍ ମାନଙ୍କୁ ଡୋମେଷ୍ଟିକେଟ୍ କରିବାକୁ ଲାଗିଲେ, ବୁଝିପାରିଲ? ତ ସେମାନେ ଯେଉଁ ଏନିମଲ୍ ମାନଙ୍କୁ ଡୋମେଷ୍ଟିକେଟ୍ କରିବାକୁ ଲାଗିଲେ, କେଉଁ କେଉଁ ଏନିମଲ୍ ଥିଲେ ସେମାନଙ୍କ ଭିତରେ ନା ସିପ୍, ଗୋଟ୍, ବୁଝିପାରିଲ, କମନ୍ ଥିଲେ। ସିପ୍ ଆଉ ଗୋଟ୍ କମନ୍ ଡୋମେଷ୍ଟିକେଟ୍ ଆନିମଲ୍ ଥିଲେ। ପ୍ରାୟ ମେନଲି ସିପ୍ ଆଉ ଗୋଟ୍କୁ ହିଁ ଡୋମେଷ୍ଟିକେଟ୍ କରାହେଉଥିଲା। ଆଉ କ'ଣ ଥିଲା ନା ଆମର ଫାଷ୍ଟ ହ୍ୟୁମାନ୍ କଲୋନାଇଜେସନ୍ ହେଇଥିଲା ଗଙ୍ଗା ପ୍ଲେନ୍ସରେ। କେଉଁ ସମୟରେ ନା ମେଜୋଲିଥିକ୍ ଏଜ୍ରେ, ହେଲା। ଫାଷ୍ଟ ହ୍ୟୁମାନ୍ କଲୋନାଇଜେସନ୍ ମାନେ ପିପୁଲ୍ ମାନେ ବା ଲୋକମାନେ ସେଠାରେ କଲୋନୀ କରିକି ରହିବାକୁ ଲାଗିଥିଲେ, ଅର୍ଥାତ୍ ଗ୍ୟାଦରିଂ ହେଇକି ରହିତେ ଲାଗିଲେ, ଏକାଠି ରହିବାକୁ ଲାଗିଲେ, ହେଲା, ସୋସିଆଲାଇଜେସନ୍ ହେଲା। ରକ୍ ପେଣ୍ଟିଂ ଆଉ କ'ଣ?
ନା ରକ୍ ପେଣ୍ଟିଂ ଯେଉଁ ଥିଲା କେଉଁଠି ମନେ ରଖ, ମନେ ପକାଅ ଯେ ଆମେ ପାଲିଓଲିଥିକ୍ ଏଜ୍ରେ ପଢ଼ିଥିଲେ ଯେ ଭୀମବେଟକା ଥିଲା, ଭୀମବେଟକା ନିୟର ଭୋପାଳ ହେଲା। ସେଠି କ'ଣ ଥିଲା ନା ଆମର ପେଣ୍ଟିଂ ବିଷୟରେ ପଢ଼ିଥିଲେ। ତ ସେଇ ଭୀମବେଟକା ବିଷୟରେ ଆମେ ମେଜୋଲିଥିକ୍ରେ ବି ମଧ୍ୟ ପଢ଼ିବା, ହେଲା। ପାଲିଓଲିଥିକ୍ରେ ବି ଥିଲା ଭୀମବେଟକା, ମେଜୋଲିଥିକ୍ରେ ମଧ୍ୟ ଇମ୍ପୋର୍ଟାଣ୍ଟ ସାଇଟ୍ ହେଉଛି ଆମର ଭୀମବେଟକା, ଯେଉଁଠିକି ଆମକୁ ରକ୍ ପେଣ୍ଟିଂ ଦେଖିବାକୁ ମିଳେ, ହେଲା। ରକ୍ ପେଣ୍ଟିଂ କେଉଁଟା ଦେଖିବାକୁ ମିଳେ? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଭୀମବେଟକା କେଭ୍ସ। ତ ସେ ଯେଉଁ ଭୀମବେଟକା କେଭ୍ସରେ ଯେଉଁ ଭୀମବେଟକାର ଯେଉଁ ଗୁମ୍ଫା ଗୁଡ଼ିକ ଅଛି, ତ ସେଠି ଯେଉଁ ପେଣ୍ଟିଂ ଗୁଡ଼ିକ ଦେଖିବାକୁ ମିଳେ, କେଉଁ କେଉଁ ପେଣ୍ଟିଂ ନା ମେନଲି ବାର୍ଡ଼ସ୍, ଆନିମଲ୍ସ ଆଉ ହ୍ୟୁମାନ୍ସ ମାନଙ୍କର, ହେଲା। ପକ୍ଷୀ, ପଶୁ ଆଉ ମଣିଷମାନଙ୍କର କ'ଣ ଆମର ଚିତ୍ର ସେ ଗୁମ୍ଫା ଗୁଡ଼ିକରେ ଦେଖିବାକୁ ମିଳେ। ତେବେ small stone, small probably stuck to stone to be used as sickle, tool used in Mesolithic age. ଦେଖ, ଏଠି କ'ଣ ହେଇଥିଲା ନା ଛୋଟ ଛୋଟ, ମୁଁ କହିଦେଇଥିଲି, ଛୋଟ ଛୋଟ ଟୁଲ୍ସ ୟୁଜ୍ ହେଉଥିଲା, ଷ୍ଟୋନ୍ର ଟୁଲ୍ସ ଗୁଡ଼ିକ ୟୁଜ୍ ହେଉଥିଲା। ତ ସେଗୁଡ଼ିକୁ ମାଇକ୍ରୋଲିଥିକ୍ସ କୁହାହେଉଥିଲା, ହେଲା। ମାଇକ୍ରୋଲିଥ୍ ଟୁଲ୍ସ କୁହାହେଉଥିଲା, ବୁଝିପାରିଲ? ସେଗୁଡ଼ିକ ଛୋଟ ଛୋଟ, ସାର୍ପ ଆଉ ପଏଣ୍ଟେଡ଼ ଥିଲେ। ଏବେ ତୁମେ ଜାଣିପାରିଲ ଯେ ମେଜୋଲିଥିକ୍ କିପରି ଭାବରେ ମେଜୋଲିଥିକ୍ର ଲୋକମାନେ ଥିଲେ, ସେମାନେ କେଉଁ କେଉଁ ଟାଇପ୍ର ଟୁଲ୍ସ ୟୁଜ୍ କରୁଥିଲେ, ହେଲା, ଡୋମେଷ୍ଟିକେସନ୍ କରୁଥିଲେ। ତ ନିଶ୍ଚିତ ଭାବରେ ବେଶୀ ମାତ୍ରାରେ ନହେଲେ ବି କିଛି ମାତ୍ରାରେ ଡିଫରେଣ୍ଟ ଥିଲା। କାହାଠୁ? ପ୍ୟାଲିଓଲିଥିକ୍ ଏଜ୍ ଠାରୁ। ତେବେ ଏବେ ଆମେ କ'ଣ କରିବା ନା କିଛି ମେଜର ସାଇଟ୍ ଦେଖିନେବା ଯେ ଯେପରି ଭାବରେ ପ୍ୟାଲିଓଲିଥିକ୍ରେ କିଛି ମେଜର ସାଇଟ୍ ଥିଲା, ଇମ୍ପୋର୍ଟାଣ୍ଟ ସାଇଟ୍ସ ଥିଲା, ସେମିତି ଆମର ମେଜୋଲିଥିକ୍ରେ ଇମ୍ପୋର୍ଟାଣ୍ଟ ସାଇଟ୍ କେଉଁ ଗୁଡ଼ିକ ଥିଲା। ପ୍ରଥମେ ହେଉଛି ବ୍ରହ୍ମଗିରି, ଯାହାକି ମହୀଶୂରରେ ଅଛି ବ୍ରହ୍ମଗିରି, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ଲେସ୍। ନର୍ମଦା, ତାପରେ 3 ନମ୍ବର ହେଉଛି ବିନ୍ଧ୍ୟ, ଗୁଜୁରାଟ, ଉତ୍ତରପ୍ରଦେଶ, ହେଲା। ସଜତ ହେଉଛି ରାଜସ୍ଥାନରେ। ଭୀମବେଟକା, ଯାହାକି ବହୁତ very very important for rock painting and cave painting, ଠିକ୍ ଅଛି, ଭୀମବେଟକା। ତାପରେ ଗୋଦାବରୀ ବେସିନ୍, ହେଲା। ଆଉ କ'ଣ, କେଉଁ କେଉଁ ଟୁଲ୍ସ ୟୁଜ୍ ହେଉଥିଲା? ମେନଲି ଆମର ବ୍ଲେଡ୍ସ ୟୁଜ୍ ହେଉଥିଲା, ଟ୍ରାଙ୍ଗେଲ୍ସ ୟୁଜ୍ ହେଉଥିଲା, ବୁଝିପାରିଲ? ନାଇଫ୍ସ ୟୁଜ୍ ହେଉଥିଲା, ସ୍ପିୟର ହେଡ଼୍ସ ୟୁଜ୍ ହେଉଥିଲା, ଏଇଗୁଡ଼ିକ ସବୁ ୟୁଜ୍ ହେଉଥିଲା, ଏରୋ ହେଡ଼୍ସ ୟୁଜ୍ ହେଉଥିଲା। ତେଣୁ ଏଇଭଳି ଭାବରେ ସେମାନେ ଟୁଲ୍ସ ୟୁଜ୍ କରୁଥିଲେ। ତେଣୁ ଇମ୍ପୋର୍ଟାଣ୍ଟ ସାଇଟ୍ ଗୁଡ଼ିକ ମନେ ରଖିଲ: ବ୍ରହ୍ମଗିରି, ନର୍ମଦା, ବିନ୍ଧ୍ୟ, ଗୁଜୁରାଟ, ୟୁପି, ସଜତ ରାଜସ୍ଥାନରେ ଯାହା ଅଛି, ଭୀମବେଟକା, ଗୋଦାବରୀ ବେସିନ୍। ଆଉ କ'ଣ କ'ଣ ଟୁଲ୍ସ ଗୁଡ଼ିକ ୟୁଜ୍ କରୁଥିଲେ ତୁମେ ଦେଖ, ହେଲା। ତେଣୁ ଇଏ ଥିଲା କ'ଣ ଆମର ମେଜୋଲିଥିକ୍ ଏଜ୍ ବିଷୟରେ କିଛି ଧାରଣା। ତେବେ ଅଲରେଡ଼ି ପାଲିଓଲିଥିକ୍ ଏଜ୍ ବିଷୟରେ ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ, ଆଜି ଆମେ ମେଜୋଲିଥିକ୍ ବିଷୟରେ ଜାଣିଲେ। ତେଣୁ ତୁମେ କଣ୍ଟିନ୍ୟୁ କ୍ଲାସ୍ କର, ଅଳ୍ପ ଅଳ୍ପ ପଢ଼ିବା କିନ୍ତୁ ଭଲସେ ପଢ଼ିବା ଏତେ ଦିନରୁ, କାହିଁକିନା ନୋଟିଫିକେସନ୍ ତ ଏବେ ଆସିନି। ଅଳ୍ପ ଅଳ୍ପ ତା ସହିତ ଭଲସେ ପଢ଼ିବା ଦେଲେ କ'ଣ ହେବ ନା ଆମର ମାଇଣ୍ଡ ଠିକ୍ସେ କ୍ୟାପଚର୍ କରି କରି ଚାଲିବ, ହେଲା। ଏକ୍ଜାମ୍ ବେଳକୁ ଆମର କ'ଣ ହେଇଥିବ ନା ମାଇଣ୍ଡ କ୍ୟାପଚର୍ କରି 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 ରିଭିଜନ୍ କରି କରି ସେ ସବୁ ଜିନିଷଟାକୁ ଷ୍ଟକ୍ କରିପାରିବ, କାହିଁକିନା ତୁମେ ଥରେ ପଢ଼ିକି କେବେ ବି ମନେ ରଖିପାରିବ ନାହିଁ। ଆମେ ତ ଟାଇମ୍ ଆସିଲେ ଆମେ ରିଭିଜନ୍ ମଧ୍ୟ କରିବୁ, ହେଲା। ତେଣୁ ନେକ୍ସଟ କ୍ଲାସ୍ରେ ଆମେ ନିଓଲିଥିକ୍ ବିଷୟରେ ପଢ଼ିବା, ନିଓଲିଥିକ୍ ଏଜ୍ ବିଷୟରେ ପଢ଼ିବା। ତେଣୁ ଯଦି କିଛି ଡାଉଟ୍ ଥାଏ, ତୁମେ ନିଶ୍ଚିତ କମେଣ୍ଟ କରିକି ଜଣାଅ ଯେ କ'ଣ ପ୍ରୋବ୍ଲେମ୍ ରହୁଛି କ୍ଲାସ୍ରେ, ଠିକ୍ ଅଛି। ତୁମେ କମେଣ୍ଟ କରିକି ଜଣାଅ କିପରି ଭାବରେ ତୁମର କ୍ଲାସ୍ ଦରକାର। ଆଉ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କରିବା। ଆଗେ କିଛି କଣ୍ଟେଣ୍ଟ କ୍ଲାସ୍ କରିଦିଏ, ତାପରେ କ୍ୱେଶ୍ଚନ୍ ଆନ୍ସର୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା କ୍ୱେଶ୍ଚନ୍ ଆନ୍ସର୍ ହିଁ ଆମେ ଡିସ୍କସନ୍ କଲେ ଯାଇକି ଆମକୁ ଏକ୍ଜାମ୍ରେ ବେଶୀ ହେଲ୍ପ ମିଳିପାରିବ। ଠିକ୍ ଅଛି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you so much.